ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗଲଣ୍ଡା ବ୍ଲକ ଖବର ଉପରେ। ଡେଟମ୍ ଚିଟଫଣ୍ଡ ସଂସ୍ଥାର ଏମଡି ପୋଲିସ କବଜାରେ। ସାଧାରଣ ଲୋକଙ୍କଠାରୁ କୋଟି କୋଟି ଟଙ୍କା ହଡପ କରି ଦୀର୍ଘଦିନ ଧରି ଫେରାର ହୋଇଥିବା ଡାଟମ୍ ଚିଟଫଣ୍ଡ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ତଥା ଏମଡି ବ୍ରଜମୋହନ ପଟ୍ଟନାୟକ ଏବଂ ନିର୍ଦ୍ଦେଶିକା ତ୍ରିଧାରା ମହାନ୍ତିଙ୍କୁ ଗୋଳନ୍ଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନା ଉଭୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଡାଟମ୍ ଏମଡି ଗିରଫ ହେବା ଖବର ପାଇ ଶତାଧିକ ଜମାକାରୀ ଓ ଏଜେଣ୍ଟ ଗୋଳନ୍ଥରା ଥାନାରେ ପହଞ୍ଚି ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ କରିଥିଲେ। ତେବେ ଥାନା ଅଧିକାରୀ ଡକ୍ଟର ଆଲୋକ ଜେନା ଲୋକମାନଙ୍କୁ ବୁଝାସୁଝା କରିବା ସହ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ସୂଚନା ଥାଉ କି ଗୋଳନ୍ଥରା ଥାନା ଅନ୍ତର୍ଗତ କନିଜିଠାରେ ଗତ 2006 ମସିହାରୁ ଡାଟମ୍ ନିଜର କାର୍ଯ୍ୟାଳୟ ଖୋଲି ବିଭିନ୍ନ ସ୍କିମ୍ ମାଧ୍ୟମରେ ଦୁଇଗୁଣ କରିବା ପ୍ରଲୋଭନ ଦେଖାଇ ଗଞ୍ଜାମ ଜିଲ୍ଲା ସମେତ ଜିଲ୍ଲା ଏବଂ ବାହାର ରାଜ୍ୟରୁ ଲୋକଙ୍କ କଷ୍ଟ ଅର୍ଜିତ କୋଟି କୋଟି ଟଙ୍କା ହଡପ ପରେ ଫେରାର ହୋଇଯାଇଥିଲେ। ଏହି କମ୍ପାନୀ ନାମରେ ବହୁ ଅଭିଯୋଗ ହୋଇଥିବା ସହ ଗତ କିଛି ଦିନ ତଳେ ବ୍ରଜମୋହନ ପଟ୍ଟନାୟକଙ୍କୁ ଗିରଫ ଦାବିରେ ଏଜେଣ୍ଟ ଆଉ ଜମାକାରୀମାନେ ଥାନା ଘେରାଉ କରିଥିଲେ। ତେବେ ଗୋଳନ୍ଥରା ପୋଲିସ ପୂର୍ବରୁ କନିସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରିବା ସହ ସେଠାରୁ କମ୍ପ୍ୟୁଟର, ହାର୍ଡଡିସ୍କ ସହ ଆବଶ୍ୟକ ନଥିପତ୍ର ଜବତ କରିଥିଲେ। ଏପରିକି କମ୍ପାନୀ ନାମରେ କନିଷ୍ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା 40 ଲକ୍ଷ ଟଙ୍କା ମଧ୍ୟ ଜବତ କରିବା ସହ ଦୁଇ ସହଯୋଗୀ ବିଜୟ ମହାପାତ୍ର ଏବଂ ଚନ୍ଦ୍ର ତିରୁପତି ବାଲାଜୀ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲେ। ବର୍ତ୍ତମାନ ନିର୍ଦ୍ଦେଶକ ଏବଂ ପରିଚାଳନା ନିର୍ଦ୍ଦେଶକଙ୍କୁ ଗିରଫ କରିଥିବା ବେଳେ ଏମଡି ଶ୍ରୀ ପଟ୍ଟନାୟକଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ବିଭିନ୍ନ ବିଷୟରେ ଜେରା କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗତ 10 ଅକ୍ଟୋବର 2006ରେ ଗୋଟେ financial company, non banking financial company in the name of Datum, it started its, ସେଇ ସମୟରୁ ଆରମ୍ଭ କରି ସେ non banking financial company entered into many businesses. ବହୁତ ଗୁଡ଼ା ବିଜନେସରେ ସେ ବ୍ୟାଙ୍କିଂ।
ବର୍ତ୍ତମାନ ସୁଦ୍ଧା କମ୍ପାନୀରେ ମୋଟ 1558 ଜମାକାରୀ ପ୍ରାୟ 50ରୁ 60 କୋଟି ଟଙ୍କା ନିବେଶ କରିଥିବା ସୂଚନା ମିଳିଛି।
ମୋହନ ରାଓ ମୋ ନାଁ ଅଛି। ମୁଁ ଡଟମରେ ମିଶିଥିଲି ଆଉ ଆମେ ଲୋକର ପଇସା ଆଣିକି ବାନ୍ଧିଛୁ ବହୁତ କଷ୍ଟରେ। ସମସ୍ତ ପଇସା ମିଳିଯାଉ ବୋଲି ମୋର ଅନୁରୋଧ, ଆଉ କିଛି ନାହିଁ। ଏମଡିର ମିସିସ୍ ଆସିଥିଲେ ବୋଲିକି ଜଣେ ଯିବାରୁ ସମସ୍ତେ ଘେରାଉ କରିଥିଲୁ, ମାତ୍ର ତାଙ୍କେ ଆମ ସାଙ୍ଗରେ 5 ମିନିଟ୍ ହେଲେ କଥା ହେଇନାହାନ୍ତି ଆଉ ଏମିତି ହେଇକିରି ପଳେଇଛନ୍ତି। ଆମେ ଚାହୁଁଛୁ ଯେ ତାଙ୍କେ ଆମ ଆଗରେ ଆସିକି ସମସ୍ତ ପଇସା କେବେ ମିଳିବ, ନ୍ୟାୟ ସମସ୍ତର କେମିତି ହେବ ସେଇଟା ଚାହୁଁଛୁ। ପଇସା ମିଳିବ ବୋଲି ଆଶା ଅଛି ବୋଲି ସମସ୍ତେ ଆସିଛନ୍ତି ଏଠି।
ନଳିନୀ ନାୟକ।
କଣ ପାଇଁ ଆସିଥିଲେ?
ଆମକୁ ଡଟମ କମ୍ପାନୀ ଡକେଇଥିଲେ, ତାଙ୍କୁ ଆରେଷ୍ଟ ହେଇଛି, ଆସନ୍ତୁ ପଇସା ମିଳିବ ବୋଲି କହିଲେ। ଆମେ ଆସିଲୁ, କିଛି ଦେଉନାହାନ୍ତି କି ଦେଖେଇ ନାହାନ୍ତି, ନେଇଗଲେ ତାଙ୍କୁ। ପୋଲିସ ନେଇଗଲେ, କୋର୍ଟ ଫରୱାର୍ଡ କରିଦେଲେ। ପଇସା ମିଳିବ ବୋଲି ଆମେ ଆଶା ରଖିଛୁ ଆଜ୍ଞା।
ମୁଁ ଜୋର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଚିକିଟି ଜୋନ୍ 16 ଜୋନ୍ର। ଆମଠୁ ଏମଡି ପଟ୍ଟନାୟକ ପ୍ରାୟ 4 ଲକ୍ଷ ଟଙ୍କା ମୋତେ, ମୁଁ ଜଣେ ଚାଷୀ, ମୋ ଧାନ ବିକିକି ତାକୁ ଡିପୋଜିଟ୍ କରିଥିଲି। ବର୍ତ୍ତମାନ ମୋର ଆଖି ଅପରେସନ୍ ହେଲା, କିଡ଼ନୀ ଅପରେସନ୍ ହେଲା। ସେତେବେଳେ ମୁଁ ତାକୁ କହିଲି ବାରମ୍ବାର, ମୋତେ କିଛି ପଇସା ଦିଏ। ସେତେବେଳେ ମଧ୍ୟ ମୋତେ କିଛି ଦେଲାନି। ଲାଷ୍ଟକୁ ମୁଁ କିଡ଼ନୀ ଅପରେସନ୍ ବେଳକୁ ମୋତେ ଟଙ୍କା, ମୋର 4 ଲକ୍ଷ ଟଙ୍କାକୁ 20,000 ଟଙ୍କା ମୋତେ ଗୋଟେ ଇଏରେ ପଠେଇଥିଲା। ମୁଁ ବୋଲି, ମୋତେ 4 ଲକ୍ଷ ଟଙ୍କା ବଦଳରେ ତୁ 20,000 ଟଙ୍କା ଦେଲେ ମୋର କ'ଣ ହେବ? ମୋର ତ ଅପରେସନଟା ମୋତେ 1.5 ଲକ୍ଷ ଲାଗୁଛି, ମୁଁ କ'ଣ କରିବି? ସେତେବେଳେ ମୋତେ 20,000 ଟଙ୍କା ପଠେଇଥିଲା। ଆଉ ବର୍ତ୍ତମାନ ଆମର ପଇସା କେବେ ମିଳିବ? ଆମେ ଚାଷୀ ଲୋକ ମୁଣ୍ଡରେ ହାତ ଦେଇକି ବସିଛୁ। ବର୍ତ୍ତମାନ ଯାହା ତିତଲି ହେଲା, ହୁଡୁହୁଡୁ ହେଲା, ଫାଇଲିନ୍ ଦାବି, ଆମର ପଇସା ଆମର ଫେରାଇବାକୁ ଦରକାର।
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.